ଆଚ୍ଛା ହଁ, ତମେ କ'ଣ କହିବ ବୋଲି କହୁଥିଲ ବା, କୁହ।
ଆଦର୍ଶ, ରେଖା।
ମୋର ଗୋଟେ ଜରୁରୀ କାମ ଅଛି, ମୋତେ ଏବେ ବାହାରିବାକୁ ପଡ଼ିବ, ମୁଁ ଆଉ ଲେଟ୍ ହେଇପାରିବିନି।
ମୁଁ କ'ଣ କହୁଥିଲି କି, ରେଖା ଡାକ ଅପେକ୍ଷା ଭାଉଜ ଡାକଟା ଟିକେ ଅଧିକ ଭଲ ଶୁଭାଯିବନି?
ବହୁତ ଚେଷ୍ଟା କଲି, ହେଲେ ଆଦର୍ଶକୁ କିଛି ବି ଜଣେଇ ପାରିଲିନି। ଏବେ ଭାଗ୍ୟଙ୍କୁ କ'ଣ ମୁଁ ଏସବୁ କଥା କହିପାରିବି? କିନ୍ତୁ ଭାଗ୍ୟ ଏସବୁ କଥା ଶୁଣିଲା ପରେ କେମିତି ରିଆକ୍ଟ କରିବେ? ସେ ମୋ କଥା ବୁଝିବେ ନା ଓଲଟା ମୋ ଉପରେ ହିଁ ରାଗିଯିବେ? ହେ ଭଗବାନ, ମୁଁ କିଛି ବି ବୁଝିପାରୁନି। ମୋତେ କାହିଁକି ବହୁତ ଡର ଲାଗୁଛି। ଏମିତି ଲାଗୁଛି ଯେମିତି କିଛି ଗୋଟେ ବହୁତ ବଡ଼ ସଙ୍କଟ ଆସିବାକୁ ଯାଉଛି।
ଏବେ ବି ତା କଥା ଭାବିଲେ ଭାରି ହସ ଲାଗୁଛି। କହିଲା କ'ଣ ନା, ଗୋଟେ ଆମ ଘରେ ସମ୍ପର୍କକୁ ନେଇ ଗୋଟେ ଝଗଡ଼ା ହେବାକୁ ଯାଉଛି।
ନା ନା ପିଇସି, ତମେ ବ୍ୟସ୍ତ ହୁଅନି, ସେମିତି କିଛି ବି ହବନି।
କ'ଣ ହେଲା ମୋହିନୀ? ହେଁ, କାହିଁ କାନ୍ଦୁଛୁ?
ବାପା, ତମ ସାଙ୍ଗ ଯୋଉ ସବୁ କଥା କହିକି ଗଲେ ନା, ତାକୁ ଶୁଣିକି ମତେ ବହୁତ ଡର ଲାଗୁଛି।
ଓହୋ, ତୁ ତା କଥା ଶୁଣି ଏତେ ଚିନ୍ତା କରୁଛୁ? ଦିଆ ଗଲୁ, ତା ପାଇଁ ପାଣି ଗ୍ଲାସ୍ ନେଇ ଆସିବୁ। ହଁ, ଚୁପ୍ ରହ।
ଯାହା କୁହ ପଛେ ବାପା, ମତେ ଲାଗୁଛି ଏ ଘରେ ସତରେ ଗୋଟେ ବଡ଼ ବିପଦ ଆସିବାକୁ ଯାଉଛି। ସେ ବିପଦ ଆଉ କେହି ନୁହଁ ବାପା, ସେ ବିପଦ ରେଖା ନେଇକି ଆସିବ। ଆଉ ମତେ ଲାଗୁଛି ସେ ଏମିତି କିଛି ଗୋଟେ କାମ ନିଶ୍ଚୟ କରିବ ଯାହା ପାଇଁ ଆମେ ସମସ୍ତେ ସଙ୍କଟରେ ପଡ଼ିଯିବା।
ନିଅନ୍ତୁ ପିଇସି।
ଆରେ ମୋ ସାଙ୍ଗଟା କ'ଣ ନାହିଁ କ'ଣ ବିପଦ କହିଦେଇଗଲା, ତୋତେ ଆଉ କେହି ମିଳିଲାନି, ତୁ ସାଙ୍ଗେ ସାଙ୍ଗେ ରେଖା ଉପରେ ସନ୍ଦେହ ଆରମ୍ଭ କରିଦେଲୁ। ଯଦି ତୁ ରେଖାକୁ ଏପର୍ଯ୍ୟନ୍ତ ଚିହ୍ନି ପାରିନୁ, ତେବେ ଶୁଣ, ରେଖା ହେଉଛି
ଶୀତଳ ସନ୍ଧ୍ୟାର ଏମିତି ଏକ ପବନ ଯାହାକୁ ସମସ୍ତେ ଭଲ ପାଆନ୍ତି। ତମ ପାଖରେ ତ ସେ ସବୁ ଗୁଣ ଅଛି ଯାହା ନାରୀକୁ ଅସଲରେ ଗୋଟେ ପରିଚୟ ଦେଇଥାଏ।
କଥା କ'ଣ ଭାଗ୍ୟ, ତମେ ଆଜି ମୋର ଏତେ ପ୍ରଶଂସା କାହିଁ କରୁଛ?
ସତ କହିବି ଯଦି, ଏସବୁ ଲାଇନ୍ସ ମୋର ଆଡ୍ ସୁଟ୍ ପାଇଁ ଲେଖା ହେଇଥିଲା, କିନ୍ତୁ ଏ ଡାଇଲଗ୍ ପଢ଼ିବା ସମୟରେ ମୋ ମନରେ ଗୋଟେ କଥା ଆସିଯାଇଥିଲା, ଯଦି ଏ ବାକ୍ୟ ସବୁ କାହାକୁ ବୁଝାଏ ସେ ହେଉଛ ତମେ। ଆଚ୍ଛା, ତମେ ଗୋଟେ କାମ କର, ତମେ ଆଖି ବନ୍ଦ କର, ତମକୁ ଗୋଟେ ଜିନିଷ ଦେବାର ଅଛି।
ପୁଣି କ'ଣ ନେଇକି ଆସିଛ?
ଆରେ ତମେ ଆଗେ ଆଖି ବନ୍ଦ କର।
ଠିକ୍ ଅଛି।
ଏବେ ଆଖି ଖୋଲ। ଏବେ ବକ୍ସକୁ ଖୋଲିକି ଦେଖ, ୟା ଭିତରେ କ'ଣ ଅଛି।
ଏଇଟା କ'ଣ ଭାଗ୍ୟ?
ଏଇଟା ମୋର ଜଣେ ଫ୍ୟାନ୍ ମୋତେ ଗିଫ୍ଟ କରିଥିଲେ, ତ ମୁଁ ଭାବିଲି ଏଇଟା ମୋ ପାଖରେ ରହିବା ଅପେକ୍ଷା ତମ ପାଖରେ ରହିଲେ ଭଲ ହେବ।
ମୋ ପାଖରେ କାହିଁକି?
ମୁଁ ଚାହେଁ ଯେ ତମେ ଯେତେବେଳେ ବି ୟାକୁ ଦେଖିବ, ତମେ ଫିଲ୍ କରିବ ଯେ ମୁଁ ସବୁବେଳେ ତମ ପାଖରେ ଅଛି। ଏବେ ଭାବ ଯେ ଏ ଶୋ ପିସ୍ରେ ଆଉ କେହି ନୁହଁ, ବରଂ ଆମେ ଦୁଇ ଜଣ ଅଛେ।
तुम हुए मेहरबान तो है ये।
ରେଖା, ତମେ?
ଆଦର୍ଶ!
କ'ଣ ହେଲା ରେଖା? ତମେ ହଠାତ୍ ଆଦର୍ଶ ନା କାହିଁ ଧରିଲ?
କ'ଣ କରିବି ଏବେ? ଭାଗ୍ୟଙ୍କୁ କ'ଣ ଉତ୍ତର ଦେବି?
ତମକୁ ହିଁ ମାନିବାକୁ ପଡ଼ିବ, ଏଇଠି ମୁଁ ଆମ ପାଇଁ ଗୋଟେ ରୋମାଣ୍ଟିକ୍ ମୁଭମେଣ୍ଟ କ୍ରିଏଟ୍ କରିବାରେ ଲାଗିଛି, ଆଉ ତମକୁ ଆଦର୍ଶ ବାହାଘର ଚିନ୍ତା ଲାଗିଛି ନା? ଆଉ ସେଇଥିପାଇଁ ତମେ ଆଦର୍ଶ ନା ଧରିଲ ନା? ମୁଁ ଠିକ୍ କହୁଛି ନା?
ରେଖା, ଏଇଟା ହିଁ ଠିକ୍ ସମୟ।
କହିବାର ଅଛି ଯଦି ଏବେ ହିଁ ଭାଗ୍ୟଙ୍କୁ ସବୁ ସତ କଥା କହିଦେ।
ଆରେ, ତମକୁ ତ ବୁଝେଇଲି, ତମେ ଏତେ ବ୍ୟସ୍ତ ହୁଅନି। ମୁଁ ବୁଝିପାରୁଛି ତମେ ଏବେ ବି ଆଦର୍ଶ ଦିଆଙ୍କର ବାହାଘର କଥା ଚିନ୍ତା କରୁଛ। ଭରସା ରଖ, ଏ ବାହାଘର ଆଗରୁ ଦିଆ ଆମକୁ ମିଛ କହିଛନ୍ତି ବୋଲି ଆମେ ଆମ ପରିବାର ଲୋକଙ୍କୁ ନିଶ୍ଚୟ ଜଣେଇବା, ଆଉ ସେଇଟା ପ୍ରମାଣ ସହିତ।
ଭାଗ୍ୟ, ମୋର ତମକୁ ଗୋଟେ ବହୁତ ଜରୁରୀ କଥା ଜଣେଇବାର ଅଛି।
ହଁ, କୁହ।
ମୟଙ୍କ, ତମେ ରେଖାର ଯୋଉ ଆକ୍ସିଡେଣ୍ଟ କରେଇବ କହୁଥିଲ,
କ'ଣ ହେଲା ମାନେ? ମୁଁ କ'ଣ କରିବି ସେ ବିଷୟରେ ଏପର୍ଯ୍ୟନ୍ତ କିଛି ଚିନ୍ତା କରିନି।
ଏପର୍ଯ୍ୟନ୍ତ ଚିନ୍ତା କରିନ? ମୟଙ୍କ, ତମେ କିଛି ବୁଝିପାରୁନ ବୋଧେ। ଆମକୁ କିଛି ବି କରି ରେଖାକୁ ଆମ ରାସ୍ତାରୁ ଜଲ୍ଦି ହଟେଇବାର ଅଛି।
ଦିଆ, ତମେ ବୋଧେ ବୁଝିପାରୁନ, ମୁଁ ତାର ଆକ୍ସିଡେଣ୍ଟ କରିବା କଥା କହୁଛି। ମାନେ ଏମିତି ଗୋଟେ ଆକ୍ସିଡେଣ୍ଟ, ସେଇ ଆକ୍ସିଡେଣ୍ଟରେ ରେଖାର ଜୀବନ ଯାଇପାରେ। ଆଉ ଏଇ କାମଟା କରିବା ତ ସହଜ ନୁହେଁ।
ମତେ ଏତେ କଥା ଶୁଣିବାର ନାହିଁ। ତମକୁ ଯାହା ବି କରିବାର ଅଛି ନା, ଟିକେ ଜଲ୍ଦି କର। ଏମିତିରେ ବି ଜେଜେଙ୍କର ଜଣେ ସାଙ୍ଗ କିଛି ସମୟ ଆଗରୁ ଘରକୁ ଆସିଥିଲେ, ଯାହାଙ୍କୁ ବାସ୍ତୁଶାସ୍ତ୍ର ଉପରେ ବହୁତ ଜଣା। ସିଏ କହିଲେ କି ଏ ଘରୁ ଗୋଟେ ବିପଦ ଆସିବା ପାଇଁ ଯାଉଛି, କିନ୍ତୁ ମୁଁ ଚାହୁଁଛି କି ସେ ବିପଦ ପ୍ରଥମେ ରେଖା ଜୀବନରେ ଆସିବା ଦରକାର।
ଓକେ, ରିଲାକ୍ସ। ମତେ ବାସ୍ କିଛି ସମୟ ଦିଅ, ମୁଁ ଚିନ୍ତା କରୁଛି କ'ଣ କରାଯିବ, ଆଉ ମୁଁ ଗୋଟେ ଭଲ ପ୍ଲାନିଂ କରିକି ୟାକୁ ସର୍ଟ ଆଉଟ୍ କରୁଛି। ଓକେ?
ହଉ, ଠିକ୍ ଅଛି। ପିଇସି କେତେବେଳେ ଆସିଲେ? ସିଏ କ'ଣ ମୋ କଥା ଶୁଣି ଦେଇଛନ୍ତି କି?
କୁହ ରେଖା, ତମ ପରେ ମୋତେ କ'ଣ କହିବ ବୋଲି କହିଲ, ହେଲେ ସେତେବେଳେ ଚୁପ୍ ହେଇକି ଅଛ, କିଛି ବି କହୁନ।
ମୁଁ ସତରେ ତମକୁ ବହୁତ ଭଲ ପାଏ, ଆଉ ଏ ଭଲ ପାଇବା ଆଜି ନୁହେଁ ରେଖା, ବହୁତ ଆଗରୁ ମୋ ମନ ଭିତରେ ଅଛି।
ଥାଉ, ତମକୁ ଆଉ କିଛି ବି କହିବା ଦରକାର ନାହିଁ।
ଭାଗ୍ୟ,
ଗୋଟେ ମିନିଟ୍। ମୋତେ ଯାହା ଲାଗୁଛି ତମ ଦେହ ବୋଧେ ଭଲ ନାହିଁ, ନହେଲେ କୋଉ ଗୋଟେ କଥା ପାଇଁ ତମ ମନରେ ଡର ଆସିଯାଇଛି। ନିଅ, ଆଗ ପାଣି ପିଇଦିଅ, ତାପରେ ଆମେ କଥା ହେବା।
ଭାଗ୍ୟ, ପ୍ଲିଜ୍, ମୁଁ ଯାହା କହିବାକୁ ଚାହୁଁଛି ପ୍ଲିଜ୍ ମୋତେ କହିବାକୁ ଦିଅ। ତମେ ଏକଥା ଜାଣିବା ନିହାତି ଦରକାର।
କ'ଣ ହେଇଛି ରେଖା, ସତ କୁହ। ତମକୁ ଦିଆଙ୍କ ବିଷୟରେ କିଛି କହିବାର ଅଛି କି? ଆଚ୍ଛା, ସିଏ ତମକୁ ପୁଣି ଥରେ ହଇରାଣ କରୁଛନ୍ତି କି? ଯଦି ସେମିତି କିଛି ବି ହେଇଛି ନା, ତାହେଲେ ମୁଁ ଏବେ ଯାଇ ଘର ଲୋକଙ୍କୁ ସବୁ ସତ କଥା ଜଣେଇଦେବି, ତାପରେ ଯାହା ହବ ଦେଖାଯିବ।
ନାଇଁ ଭାଗ୍ୟ, ସରି ସରି ଭାଗ୍ୟ, ଭୁଲରେ ହାତ ବାଜିକି ପଡ଼ିଗଲା। ସରି, ଟିକେ ରୁହ, 2 ମିନିଟରେ ଶୁଖିଯିବ। ସରି।
ରେଖା, ମୋ ଟି ସାର୍ଟରେ ମାତ୍ର 2 ଡ୍ରପ୍ ପାଣି ପଡ଼ୁଛି, ସେଥିରେ ତମେ ଏତେ ବ୍ୟସ୍ତ କାହିଁ ହେଉଛ? ମୁଁ ବୁଝିଗଲି, ନିଶ୍ଚୟ କୋଉ ଗୋଟେ କଥା ପାଇଁ ତମ ମନରେ ଗୋଟେ ଡର ଆସିଯାଇଛି। ହେଲେ ତମକୁ ଡରିବା ଦରକାର ନାହିଁ, କାହିଁକିନା ମୁଁ ସବୁବେଳେ ତମ ସାଙ୍ଗରେ ଅଛି।
ମୁଁ ଜାଣିଛି ଭାଗ୍ୟ, ତମେ ସବୁବେଳେ ମୋ ସହିତ ଅଛ। ତଥାପି ମୁଁ ସାହସ କରିକି ତମକୁ ମୋ କଥା କାହିଁକି କହିପାରୁନି ସେ କଥା ମୁଁ ନିଜେ ବି ଜାଣିପାରୁନି।
ରେଡି ହେବାରେ ବରଂ ବହୁତ ସମୟ ଚାଲିଗଲା।
ମୁଁ ଠିକ୍ ସମୟରେ ଯାଇକି ଡିରେକ୍ଟରଙ୍କ ପାଖରେ ପହଞ୍ଚି ପାରିବି ତ? ରେଖା ବି ଏଯାଏ ଆସିଲାନି। ସେ ଥିଲେ ମୋତେ ବୋଉର ଚିନ୍ତା କରିବାକୁ ପଡ଼ିନଥାନ୍ତା। ବୋଉ ମୋତେ କ'ଣ ପାଇଁ ଡାକୁଛି? ହଁ ବୋଉ, କହ, ତୋର କିଛି ଜିନିଷ ଦରକାର କି?
ମୋତେ ଲାଗିଲା ରେଖା ଆସିଯାଇଛି। ସେ ଚିଠି ତ ସେଇଠି ପଡ଼ିଛି, ହେଲେ ମୁଁ ତା ବିଷୟରେ ଶିଖାକୁ କିଛି ଜଣେଇ ପାରିବିନି। ବାସ୍, ଭଗବାନଙ୍କ କୃପାରୁ ଶିଖାର ନଜର ସେଇ ଚିଠି ଉପରେ ନ ପଡ଼ୁ।
କ'ଣ ହେଲା? ତୁ ମୋତେ ଖାଲିଟାରେ ଡାକିଦେଲୁ ନା? ଆଚ୍ଛା ହଉ, ଶୁଣେ, ମୋତେ ନା ଡିରେକ୍ଟର ଏବେ କଲ୍ କରିଥିଲେ, ତାଙ୍କ ପାଖକୁ ମୋତେ ଏବେ ଯିବାକୁ ପଡ଼ିବ। ଆଉ ଦରକାର ପଡ଼ିଲେ ସେ ମୋର ଅଡ଼ିସନ୍ ବି ନେଇପାରନ୍ତି। ଆଉ ଗୋଟେ କଥା, ସେଠି ଭାଗ୍ୟ ବି ଅଛନ୍ତି। ହଉ ଶୁଣେ, ତୁ ଏଠି ଆରାମ କରୁଥା, ମୁଁ ରେଖାକୁ ଫୋନ୍ କରି କହିଦେବି, ସେ ତୋ ପାଖକୁ ଆସିଯିବ।
ମୁଁ ସେ ଚିଠି ଅଧିକା ସମୟ ସେଇଠି ଛାଡ଼ି ପାରିବିନି। ମୋତେ ତାକୁ ଆଣି ମୋ ପାଖରେ ରଖିବାକୁ ପଡ଼ିବ।
ବୋଉ, ବୋଉ, ତୁ ପଡ଼ିଲୁ କେମିତି? ବୋଉ, ଉଠେ ଉଠେ ଉଠେ, ଆରାମସେ ଉଠେ। ପଡ଼ି ଯାଉଛୁ କେମିତି ମ? ହଁ, ଉଠେ ଉଠେ, ର, ଛିଡ଼ା, ଆରାମସେ। ହଁ, ତୁ ପଡ଼ିଗଲୁ କେମିତିକା? ଆସେ, ଦେଖିକି ଆସେ, ଆରାମସେ ଏଠିକି ଆ, ଧୀରେ ଧୀରେ ରହ, ଏଠି ବସେ, ଧୀରେ ବ। ପଡ଼ିଗଲୁ କେମିତି କହିଲୁ? ତୁ ବି ନା, ତୁ ମୋର କୌଣସି କଥା ମାନିବୁନି ନା? ଠିକ୍ ଅଛି, ଆଜି ରେଖାକୁ ଆସିବା ପାଇଁ ତାକୁ ସିଧା ସିଧା ମନା କରିଦେବି ଯେ ଆଜିଠୁ ସବୁ ଦାୟିତ୍ୱ ସିଏ ତୋର ନେବ, ମୁଁ ନୁହେଁ। ତୁ ମୋର କୌଣସି କଥା ଶୁଣୁନୁ ମାନେ ମୁଁ ବି ତୋର କୌଣସି ଦାୟିତ୍ୱ ବୁଝିପାରିବିନି। ମୋ ଜାଣିବାରେ ରେଖା ହିଁ ତୋତେ ସମ୍ଭାଳି ପାରିବ, ମୁଁ ନୁହେଁ।
ହଉ, ଏବେ ମନରେ ଯାହା ବି ଅଛି ସବୁ କହିଦିଅ, ମୁଁ ତୁମର ସବୁ କଥା ଶୁଣିବି।
ଭାଗ୍ୟ, ମୁଁ ନାନୀ କଲ୍ କରିଛି, ଗୋଟେ ମିନିଟ୍। ହଁ ନାନୀ।
ରେଖା, ବୋଉ ଖଟରୁ ତଳେ ପଡ଼ିଯାଇଥିଲା।
କ'ଣ? କବାଟ ତ ଭିତର ପଟୁ ବନ୍ଦ ଅଛି। ନାନୀ, ନାନୀ, କବାଟ ଖୋଲ। ନାନୀ କୁଆଡ଼େ ଗଲା? କବାଟ କାହିଁ ଖୋଲୁନି? ନାନୀ, କବାଟ ଖୋଲ।
ତୋର ଭିତରକୁ ଆସିବା କିଛି ବି ଦରକାର ନାହିଁ ରେଖା।
ନାନୀ, ତୁ ଇଏ କ'ଣ କହୁଛୁ? ପ୍ଲିଜ୍ ପ୍ଲିଜ୍, ଜଲ୍ଦି କବାଟ ଖୋଲ, ମତେ ବୋଉକୁ ଦେଖିବାର ଅଛି।
ଆଚ୍ଛା, ତୋର ଯଦି ବୋଉ ପାଇଁ ଏତେ ଚିନ୍ତା ହେଉଛି, ତାହେଲେ ଅଫିସ ବନ୍ଦ ହେଇସାରିଲା ପରେ ଆଶ୍ରମକୁ ନ ଆସି ବାହାରେ କ'ଣ ପାଇଁ ବୁଲୁଥିଲୁ?
ନାନୀ, ନାନୀ, ଦେଖ, ମୁଁ ତୋତେ ସବୁ କଥା ଆରାମସେ ବୁଝେଇଦେବି, ତୁ ଆଗେ କବାଟ ତ ଖୋଲ। ନାନୀ, ମୁଁ ମାନୁଛି ଆଶ୍ରମକୁ ଆସିବାରେ ମୋର ଟିକେ ଲେଟ୍ ହେଇଗଲା, ତା ପାଇଁ ମୁଁ ତୋତେ କ୍ଷମା ବି ମାଗୁଛି। I am sorry, please please, କବାଟ ଖୋଲିଦେ ପ୍ଲିଜ୍। ନାନୀ, ନାନୀ, ବୋଉ କାହିଁ?
ରେଖା, ତୋର ଏ ନାଟକ କରିବା ନା ବନ୍ଦ କର।
ତୁ ମୋ ପାଇଁ କେତେ ଚିନ୍ତା କରୁଛୁ ସେଟା ମୋତେ ବହୁତ ଭଲ ଭାବରେ ଜଣା ଅଛି, ହେଲା?
ନାନୀ, ତୁ ଏସବୁ କ'ଣ କହୁଛୁ? ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ଛାଡ଼, ମୁଁ ବାସ୍ ବୋଉକୁ ଦେଖି।
ରେଖା, ଏକଦମ ଚୁପ୍। ଜାଣିପାରୁନୁ କି ବୋଉ ଭିତରେ ଶୋଇଛି ବୋଲି? ଏତେ ଜୋରେ ପାଟି କଲେ ତା ନିଦ ଭାଙ୍ଗିଯିବ।
ଆଚ୍ଛା ଠିକ୍ ଅଛି, ମୁଁ ପାଟି କରିବିନି, ମୁଁ ବାସ୍ ବୋଉକୁ ଟିକେ ଦେଖି ଦେଇକି ଆସିବି। ହଁ, ପ୍ଲିଜ୍ ମୋତେ ଛାଡ଼।
ରେଖା, ତୋର ଯଦି ବୋଉ ପାଇଁ ଏତେ ଚିନ୍ତା ହେଉଛି ତାହେଲେ ଅଫିସ ବନ୍ଦ ହେବା ପରେ ସିଧା ଆଶ୍ରମକୁ ନ ଆସି ବାହାରେ କୁଆଡ଼େ ବୁଲୁଥିଲୁ? ସତ କହ, ତୁ ଆଜି କୁଆଡ଼େ ଯାଇଥିଲୁ? ରେଖା, ପଚାରୁଛି ବା, କୁଆଡ଼େ ଯାଇଥିଲୁ କହୁନୁ କ'ଣ ପାଇଁ?
ନାନୀ, ମୁଁ ଭାଗ୍ୟଙ୍କୁ ଦେଖା କରିବାକୁ ଯାଇଥିଲି।
ଡେଲି ଡେଲି ଭାଗ୍ୟଙ୍କୁ ଦେଖା କରିବା ତୋର କ'ଣ ଦରକାର? ହଁ, କ'ଣ ଦରକାର?
ନାଇଁ ନାନୀ, ମାନେ ମୋର ଗୋଟେ ଜରୁରୀ କାମ ଥିଲା।
ଜରୁରୀ କାମ ମୋର ବି ଥିଲା ରେଖା, କିନ୍ତୁ ତୋ ପାଇଁ ନା ମୁଁ ଯାଇପାରିଲିନି।
ମାନେ ତୁ କୋଉ କାମ କଥା କହୁଛୁ?
ଆଜି ମୋତେ ଜଣେ ଡିରେକ୍ଟରଙ୍କ ପାଖକୁ ଯିବାର ଥିଲା, ହୁଏତ ଅଡିସନ୍ ବି ସେ ମୋର ନେଇପାରିଥାନ୍ତେ। ଆଉ ଯଦି ତାଙ୍କୁ ମୋ ଆକ୍ଟିଂ ଭଲ ଲାଗିଥାନ୍ତା ନା, ସେ ମୋତେ ଭାଗ୍ୟଙ୍କ ଫିଲ୍ମର ହିରୋଇନ୍ ପାଇଁ ବି ସାଇନ୍ କରିଥାନ୍ତେ। କିନ୍ତୁ ତୋ ପାଇଁ ଆଉ ବୋଉ ପାଇଁ ସେ କାମଟା ମୋର ହେଇପାରିଲାନି କି ମୁଁ ସେଠି ଯାଇପାରିଲିନି। ଆରେ ମୁଁ ତ ବେଳେବେଳେ ବୁଝିପାରୁନି ତୁ ମୋ ଭଉଣୀ ନା ଶତ୍ରୁ। ଜୀବନରେ ମୁଁ ଯାହା ବି କିଛି କରିବା ପାଇଁ ଯାଉଛି, ତୁ ମୋତେ ସବୁ କାମରୁ ଅଟକଉଛୁ। ଆଉ ତୋର ଗୋଟେ କଥା ମନେ ରଖିବା ଦରକାର ଅଛି, ବୋଉ କଥା ବୁଝିବା କେବଳ ମୋ କାମ ନୁହେଁ, ସେଟା ତୋର ବି କାମ। ଆରେ ମୋର ବି କିଛିଟା ସ୍ୱପ୍ନ ଅଛି, ତାକୁ ବି ମୋତେ ପୁରା କରିବାର ଅଛି। କିନ୍ତୁ ମୋତେ ଏବେ ଯାହା ଲାଗୁଛି ନା, ତୋ ପାଇଁ, କେବଳ ତୋ ପାଇଁ ମୋ ସ୍ୱପ୍ନ କେବଳ ସ୍ୱପ୍ନ ହେଇକି ରହିଯିବ।